ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ସିରଲିଗୁଡ଼ାଠାରେ ଥିବା ମେଗା ନର୍ସରୀଠାରେ ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ଏବଂ କର୍ମଚାରୀ ବୀମା ବିଭାଗୀୟ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ହାତୀ ସୁରକ୍ଷା ସେବା କେନ୍ଦ୍ର ସହିତ ଜଙ୍ଗଲ ନିଆଁ ପହରା ଟାୱାର ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବନ୍ୟଜନ୍ତୁର ବହୁମୁଖୀ ସୁରକ୍ଷା ସହିତ କିପରି ପର୍ଯ୍ୟଟନର ବିକାଶ ହେବ, ସେହି ଉପରେ ଗୁରୁତ୍ୱାରୋପ ଦେବା ସହିତ ଅଞ୍ଚଳବାସୀଙ୍କୁ ଭେଟ କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ସବୁ ରହିବ ହାତୀ? ହଁ, ହାତୀ ରହିବ।
ହଁ ସାର୍, ତାକୁ ସାର୍ ଟେମ୍ କରିବା ପାଇଁ।
ଭିତରକୁ ଆସ। ସିଆଡ଼ୁ।
ଭିତରକୁ ଆସ।
ଡିପାର୍ଟମେଣ୍ଟ ମେଡିକାଲ କଲେଜ। କାଣ କାଣ ନାହିଁ କିଏ?
ଆମର ଜମି ବାଡ଼ି କିଛି କେନ୍ତା ଚଲମା ଆଜ୍ଞା?
କୁଲି ବୁତି କରି ଖାଉଛନ୍ ଆଜ୍ଞା।
ଆଜ୍ଞା, ଆମେ ତ ମନା କରିଦେଇଛନ୍ ଆମେ।
ଜମି ପଟ୍ଟା ମିଳିବ ଆଜ୍ଞା। ଆମର ଯେନ୍ଟା ଅଛି, ସେଇଟା ଗୋଟେ 2 ବର୍ଷ ହେଇଗଲାନ ଆମେ।
ନାଇଁ।
ପରିବେଶ ଏଠୁ ଆରମ୍ଭ ହେଉଛି ଆପଣଙ୍କର କଳାହାଣ୍ଡିରେ ଯେମିତି ଆପଣଙ୍କର 90% ଏଠି ଆମର ଭ୍ୟାଲୁ ଆଡ଼େଡ଼ ହେଉଛି। ପରିବେଶ ସହିତ ସନ୍ତୁଳନ କରିକି ଚାଷବାସରେ ଆମେ ପରିବେଶ ପାଉଛେ, କାର୍ବନ କ୍ରେଡ଼ିଟ୍ ହେଉଛି, ଅକ୍ସିଜେନ୍ ଆମେ ପାଉଛେ, ଏଭଳିଆ କଥା ଅଛି। ଏବଂ ଇକୋନୋମି ଏମିସନ୍ ବଢ଼ୁଛି, ଏଥିରେ ଲୋକଙ୍କର ରୋଜଗାର ବଢ଼ୁଛି। ପରିବେଶକୁ କେମିତି ଆମେ ସନ୍ତୁଳନ କରିବା? ଆପଣମାନେ ହାତୀ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷ ହେଉଛି, ସେ ହାତୀମାନଙ୍କୁ ଟ୍ରେନିଂ ଦେବା ପାଇଁ କୁଙ୍କି ହାତୀ ଓଡ଼ିଶାରେ ଆଗ ଥିଲେ ଆମର ଶିମିଳିପାଳରେ, ସେମାନେ ଅଲରେଡ଼ି ମରିଯାଇଛନ୍ତି। ଜଙ୍ଗଲ ବିଭାଗ ଏବେ କୁଙ୍କି ହାତୀକୁ ଆଣିକି ଯେଉଁ ହାତୀମାନେ ଆଗ୍ରେସିଭଲି ଇଆଡ଼େ ସିଆଡ଼େ ହେବେ, ତାଙ୍କୁ ଟ୍ରେନିଂ କରିବା ଏବଂ ସୁରକ୍ଷିତ ରଖିବା ପାଇଁ ଆମେ କୁଙ୍କି ଆଣିକି ଏଠି ଗୋଟେ ସେଣ୍ଟର ରଖାହେଇଛି। ଏଥିରେ ମାହାନ୍ତୁ ଆସିବ, କୁଙ୍କି ହାତୀ ଆସିବ ଏବଂ ଅନ୍ୟାନ୍ୟ ହାତୀମାନଙ୍କୁ ଆଣିକି ଏଠି ଟ୍ରେନିଂ କରିବାର।